ଫାଷ୍ଟ ଅନୁରୋଧ, ମୋର ଯେଉଁ ଗୁରୁଜନମାନେ ଭିଡ଼ିଓ ଦେଖିବେ, କ୍ଷମା କରିବେ। ମୁଁ ରନିଂ ଟାଇମ୍ରେ ଭିଡ଼ିଓ କରିଛି, କାହିଁକି ନା ରାସ୍ତା ଟିକେ ଫାଙ୍କା ଅଛି ଭାଇ, ମୁଁ ସେଇଥିପାଇଁ ଭିଡ଼ିଓ କରିଦେଇଛି, କ୍ଷମା କରିବେ। ତା ମାନେ ନୁହଁ ଯେ ମୁଁ ରନିଂ ଟାଇମ୍ରେ ଭିଡ଼ିଓ କରିଛି। ଟିକେ ରାସ୍ତା ଅଛି ଫାଙ୍କା ବୋଲି ଟିକେ ଭିଡ଼ିଓ କରିଦେଇଛି। ତା ମାନେ ମୁଁ ନୁହଁ ମୁଁ ମୋବାଇଲ ଧରିଛି ଭାଇ, ମୋବାଇଲ ବି ଥୋଇ ଦେଇଛି ଗାଡ଼ିରେ, କିନ୍ତୁ ଭିଡ଼ିଓ ଚାଲୁ କରିକି ମୁଁ ଥୋଇ ଦେଇଛି ମୋବାଇଲ। ହଁ, ଖରାପ ଭାବିବେନି। ମୋର ଡ୍ରାଇଭର ମହାସଂଘକୁ ବି କହିବି, ଆମର ଅଜୁ ଭାଇ, ଖରାପ ଭାବିବେନି ଭାଇ। ଯଦି ମୋର ୟୁଟ୍ୟୁବ୍ ଦେଖନ୍ତି, ଖରାପ ଭାବିବେନି। ମୁଁ ରାସ୍ତା ପୁରା ଫାଙ୍କା ଅଛି ଭାଇ, ଦେଖୁଛନ୍ତି, ସେଇଥିପାଇଁ ଭିଡ଼ିଓ କରିଦେଇଛନ୍ତି। ଭିଡ଼ିଓ କରିଦେଇଛି ବି, ମୋବାଇଲ ମୁଁ ଧରିନି ଭାଇ। ମୋବାଇଲ ମୋ ହେଲ୍ପରକୁ କହିଛି ଭିଡ଼ିଓ କରି ଗାଡ଼ିରେ ରଖିଦେବା ପାଇଁ, ଗାଡ଼ିରେ ସେ ଛିଡ଼ା କରିଦେଇଛି ଅଲରେଡ଼ି। ଆଉ ମାନସ, ଟିକେ ଭିଡ଼ିଓ ଦେଖେଇଲୁ ଗାଡ଼ି ଆଡ଼େ। ହଁ, ଏଇଠି ଆମ ହେଲ୍ପର ଭିଡ଼ିଓ ଦେଖାଉଛି ଭାଇ। ମୁଁ ଧରିନି ଭାଇ ମୋବାଇଲ, ମୁଁ ଗାଡ଼ି ରନିଂରେ ଅଛି, ଦେଖନ୍ତୁ ହେଲା, ମୁଁ ଧରିନି ମୋବାଇଲ। ଆଉ କ୍ଷମା କରିବେ, ମୋବାଇଲ ଧରିକି ଭିଡ଼ିଓ କରୁଛି ବୋଲି କେବେ ବି କମ୍ପ୍ଲେନ୍ ଦେବେନି, କାହିଁକିନା ମୁଁ ଏଇଥି ପାଇଁ ଭିଡ଼ିଓଟା କରୁଛି ଭାଇ। ଦେଖନ୍ତୁ, ଆମ ଟିକେ ରାସ୍ତାରେ ମୁଁ ବର୍ତ୍ତମାନ ଭାଇ ଗୋଟେ 80 କିଲୋମିଟର ଆସିଲିଣି। ରାସ୍ତାରେ ମୋତେ କେଉଁଠି ବି ଟିକେ ମୁଁ ରେଷ୍ଟ ମିଳିବାକୁ ମୋତେ ଜାଗା ନାହିଁ ଭାଇ। ଦେଖୁଛ, ସବୁ ଏଇଠି ଦୁଇ ଲାଇନ୍, ସେପଟେ ଗୋଟେ ଲାଇନ୍, ଏପଟେ ଗୋଟେ ଲାଇନ୍। ମୁଁ ଏଇଠି କେଉଁଠି ଗାଡ଼ି, ମୋର ଲୋଡ଼୍ ଗାଡ଼ି, ମୁଁ 14 ଚକିଆ ଗାଡ଼ି ଚଲାଉଛି। ତାମାନେ ମୋର ଗାଡ଼ି ସହ 42 ଟନ୍ ପାସିଂ। 42 ଟନ୍ ତ ଆମେ ନେଇପାରୁନୁ, ତା ମାନେ 41 ଟନ୍ 900 800 ଏଇ ଭିତରେ ପାସିଂ ଆମର। ତଥାପି ଆମେ ଏଇ ମାଟି ରୋଡ଼ ଗାଡ଼ି ଖସେଇବା ପାଇଁ ଡର ଲାଗୁଛି। ଆଉ ମୁଁ ସକାଳୁ ବାଟ ସାରା ଦେଖି ଦେଖି ଆସୁଛି, କେଉଁଠି ମୋତେ ଟିକେ ଜାଗା ମିଳୁନି ଗାଡ଼ି ରଖିବା ପାଇଁ। ଆଉ ମୁଁ କ'ଣ କହିବି, ଲାଜର କଥା, ମୁଁ ଲାଟ୍ରିନ୍ ବି ଯାଇନି, ପ୍ଲସ୍ ଦାନ୍ତପତ୍ର ବି କିଛି ଘଷିନି। ବର୍ତ୍ତମାନ ଟାଇମ୍ କେତେ ହେବ ମୁଁ ଦେଖିନି ଟାଇମ୍। ହଁ, 12ଟା 3 ହେଲାଣି। ମୁଁ ରାତିରେ ବାହାରିଲି ମଙ୍ଗୁଳିରୁ, 4:30 ରାତିରେ ବାହାରିଲି। ହଁ, 4:30 ରାତିରେ ବାହାରିକିରି ବର୍ତ୍ତମାନ ଆସୁଛି। ବର୍ତ୍ତମାନ ମୁଁ ବାଲୁଗାଁ ପାଖାପାଖି ଆମର ଚଣ୍ଡେଶ୍ୱର ବାଇପାସରେ ଅଛି। ବର୍ତ୍ତମାନ ଭୁବନେଶ୍ୱରରୁ ମୁଁ ଆସିଗଲିଣି ଏଇ ଜାଗେ। ତ କିଛି ଗୋଟେ ମୋତେ ଜାଗା ମିଳୁନି ସେଫ୍ଟି ରହିବା ପାଇଁ, କାହିଁକିନା ଦେଖନ୍ତୁ, ଏପଟେ ରହିହେବନି, ସେପଟେ ଆରପଟ ଲାଇନ୍, ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ, ଏଇଟା ତ ଢାବାଟା ଥିଲା ଆଜ୍ଞା। ଆଉ ଏପଟେ ଦେଖନ୍ତୁ, ଏଠି ବାଇକ୍ ଯାଉଛି, ସେଇଟା ସେ ଗାଁକୁ ରାସ୍ତାଟା। ଆଉ ଏପଟେ ଆମେ କେଉଁଠି ଗାଡ଼ି ରଖିବୁ? ଆମେ ଏଇଠି କେଉଁଠି ଗାଡ଼ି ରଖିବୁ? ସରକାର, ସରକାର ନବୀନ ବାବୁ, ଆମେ ଏଇଠି କେଉଁଠି ଗାଡ଼ି ରଖିବୁ ଆଜ୍ଞା? ଆମର ବୋଲି ଜୀବନ ବୋଲି କିଛି ଅଛି ନା ଆଜ୍ଞା? ଆମେ ମାଲ ବୋଝେଇ ଗାଡ଼ି ଚଲାଉଛୁ, ତା ମାନେ ଠିକ୍ ଅଛି, ଆମେ ମାଲ ବୋଝେଇ ଗାଡ଼ି ଚଲାଉଛୁ, କଷ୍ଟ କରୁଛୁ, କଷ୍ଟ ହିଁ ଭଗବାନ କୃଷ୍ଣ, ସେଇ କଥା ନାହିଁ। ଆମ କଷ୍ଟଟା ଆମ ଦେଇକି ମିଳିବ, ସେଇ କଥା ଆପଣ କାଟିଦେବେନି ବୋଲି ଆମେ କହୁନୁ। ତା ମାନେ ନୁହଁ ଯେ ଆଜ୍ଞା, ଆମର ବି ଭବିଷ୍ୟତ ଅଛି, ଆମର ବି ପିଲା ଛୁଆ ଅଛନ୍ତି, ଆମର ବି ସଂସାର ଅଛି, ଆମର ବି ଝାଡ଼ା ବସିବାର ଅଧିକାର ଅଛି, ଆମର ବି ଗାଧୋଇବାର ଅଧିକାର ଅଛି। ହଁ, ତା ମାନେ ଦେଖନ୍ତୁ ଆଜ୍ଞା, ମୁଁ ଭୁବନେଶ୍ୱରରୁ ଆସିଲିଣି। ହଁ, ଭାଇମାନେ ମୋର ଦେଖୁଥିବେ, ଡ୍ରାଇଭର ମହାସଂଘ ମୁଁ ୟୁଟ୍ୟୁବରେ ଛାଡ଼ିଛି। ହଁ, ଡ୍ରାଇଭର ମହାସଂଘ ଯେଉଁ ଭାଇମାନେ ଦେଖିବେ, ମୋ ଭିଡ଼ିଓଟି ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୁଁ ଭୁବନେଶ୍ୱରରୁ ଆସିଲିଣି, ମୋତେ କେଉଁଠି ଗାଡ଼ି ଟିକେ ପାର୍କିଂ କରିକି ଲାଟ୍ରିନ୍ ଯିବା ପାଇଁ ମୋତେ ଜାଗା ମିଳୁନି। କାହିଁକିନା ମୁଁ ଗାଡ଼ିଟା ମୋର 14 ଚକିଆ ଗାଡ଼ି ଭାଇ, ମୁଁ ପାର୍କିଂ ଯେଉଁଠି କରିବି ମୋତେ ଗୋଟେ 10 ଫୁଟ ଜାଗା ଦରକାର, ସେଫ୍ଟି ଜାଗା। ଯେ ହେତୁ ମୁଁ କଳା ରୋଡ଼ ମାନେ ପିଚୁ ରୋଡ଼ରୁ ମୁଁ ତଳକୁ ଖସିବାକୁ ରହିକି ଚାହେଁ, ପିଚୁ ରୋଡ଼ରୁ ମୁଁ ଖସିକି ତଳକୁ ରହିବାକୁ ଚାହେଁ, ସେଇଭଳିଆ ଜାଗା ମୋତେ ଏବେ ମିଳୁନି। ହଁ, ତ ମୁଁ ଦେଖିବା ଅପେକ୍ଷା କରିଛି, ଦେଖିବା କେଉଁ ଯାଏଁ ମୋତେ ଜାଗା ମିଳୁଛି, ସେଇ ଯାଏଁ ମୁଁ ଭିଡ଼ିଓ ଚାଲୁ କରିଛି। ହଁ, ଆଉ ସେ ଭାଇ କ'ଣ କହିବି ଭାଇ, ମୁଁ ବର୍ତ୍ତମାନ ଚିନି ଲୋଡ଼ କରିଛି ବାଙ୍ଗାଲୋର, ବୁଝିଲେ? ଚିନି ମୁଁ ଲୋଡ଼ କରିଛି ବାଙ୍ଗାଲୋର, ଆମର ସୁଗାର ଫ୍ୟାକ୍ଟ୍ରି ଢେଙ୍କାନାଳରୁ ମୁଁ ଲୋଡ଼ କରିଛି ବାଙ୍ଗାଲୋର। ତ ବାଙ୍ଗାଲୋର ଯିବା ଭିତରେ ମୋତେ କେତେଟା ସେଫ୍ଟି ଜାଗା ମିଳୁଛି ଭାଇମାନଙ୍କୁ ମୁଁ ଜଣେଇବି। ମୋତେ ଦେଖନ୍ତୁ, ମୋର ହେଲ୍ପର ବି ନାହିଁ ଭାଇ, ହେଲ୍ପର ମୋର ଟିକେ ଅସୁବିଧା ଅଛି। ତା ମାନେ ନୁହଁ ଯେ ମୁଁ ହେଲ୍ପର ରଖିକି ଗାଡ଼ି ଚଲାଉନି, ସେଇ କଥା ନାହିଁ। ମୋର ଟିକେ ହେଲ୍ପର ଅସୁବିଧା ଅଛି, ତାଙ୍କ ଘରେ ଫ୍ୟାମିଲି ପ୍ରୋବ୍ଲେମ୍, ସେ ଯାଇଛି ଘରକୁ।
ମୁଁ ଏବେ ଗଲା ଟ୍ରିପ୍ରେ ମୋ ଗାଁ ବାଟେ ଗାଡ଼ି ଯିବ। ହଁ, ମୁଁ ତାକୁ ହେଲ୍ପରକୁ ନେଇକି ଯିବି, କିଛି ଅସୁବିଧା ନାହିଁ, ହେଲ୍ପରର କିଛି ଅସୁବିଧା ନାହିଁ। କିନ୍ତୁ ମୋତେ ଏତିକି ଅସୁବିଧା ଲାଗୁଛି ଆଜ୍ଞା, ମୁଁ ଟିକେ ଡ୍ରାଇଭର ହିସାବରେ ଆଜ୍ଞା, ଆମର କ'ଣ କିଛି ଇଜ୍ଜତ ନାହିଁ ଆଜ୍ଞା? ମୁଁ କଟକରୁ ଆସିଲିଣି ଟିକେ ଗାଧୋଇବା ପାଇଁ। ଦେଖନ୍ତୁ ନାଚୁଣି, ମୁଁ ଆପଣଙ୍କୁ ଦେଖେଇବି, ସ୍ଲୋ କରିକି ଗାଡ଼ି ଦେଖେଇବି। ଦେଖନ୍ତୁ, ପଢ଼ିପାରୁଥିବ ଅନ୍ଧାରରେ ଆଜ୍ଞା, ଏଇଟା ହେଉଛି ନାଚୁଣି। ମୁଁ ବର୍ତ୍ତମାନ ନାଚୁଣି ଜାଗା ଆସିଲିଣି, ବ୍ରହ୍ମପୁରରୁ ନାଚୁଣି। ମୋତେ କେଉଁଠି ଟିକେ ଝାଡ଼ା ଯିବାକୁ, ଖୋଲା କଥା କହିଲି ଓଡ଼ିଆରେ, ମୋତେ କେଉଁଠି ଝାଡ଼ା ଯିବାକୁ ଟିକେ ଟାଇମ୍ ନାହିଁ। ତ ଟାଇମ୍ ତ ମୋତେ ବହୁତ ଅଛି ଆଜ୍ଞା, କିନ୍ତୁ ମୋତେ ଟିକେ କେଉଁଠି ପାର୍କିଂ ମିଳୁନି। ପାର୍କିଂ ମାନେ କ'ଣ, ମୋ ଗାଡ଼ି ଆଜ୍ଞା 10 ଫୁଟ, 10 ଫୁଟ ହିସାବରେ ମୋତେ କେଉଁଠି ଜାଗା ମିଳୁନି। ଆଉ ମୋର ଲୋଡ଼୍ ଗାଡ଼ି, ମୋର 14 ଚକିଆ ଗାଡ଼ି ମାନେ 41 ଟନ୍, 42 ଟନ୍ ଛାଡ଼ି ଦିଅନ୍ତୁ, 41 ଟନ୍ 900 ହିସାବ କରନ୍ତୁ, 800 ହିସାବ କରନ୍ତୁ। ମୋର 41 ଟନ୍ ଗାଡ଼ିଟାକୁ ଆଜ୍ଞା ମୁଁ ମାଟି ରୋଡ଼କୁ ଖସେଇବି, କାହା ହିସାବରେ ଖସେଇବି? ମୋର କେୟାରଫୁଲ୍ ହିସାବରେ ଖସେଇବି। ତ ମୁଁ ଯଦି ଖସେଇବି, ମୁଁ ଫସିଗଲି, ମୋତେ କିଏ ସାହାଯ୍ୟ କରିବ? ସେଇଠି କେହି ସାହାଯ୍ୟ କରିବା ପାଇଁ ମୋତେ ରାସ୍ତା ଅଧରେ କେହି ନାହାନ୍ତି। ଚୋର ଆସିବେ, ରାତି ଅଧରେ ବାଡ଼େଇବେ, ପଟିବେ, ପଇସା ନେବେ, ବନ୍ଧୁକ ଦେଖେଇବେ, ପଇସା ନେଇକି ଚାଲିବେ। ମାଲିକ ସେସବୁ ଦରମାରୁ କାଟିବ। ଆଜ୍ଞା, ଆମ ଦରମା କେତେ ମାସକୁ? ଆମ ଦରମା କେତେ ମାସକୁ? ଆମ ଦରମା ହେଉଛି ଆଜ୍ଞା 20ରୁ 15 ହଜାର ଭିତରେ। 15,000 ଭିତରୁ ଆମେ ଆଜ୍ଞା ଖାଇଦେଉଥିବୁ ଆଜ୍ଞା, ଦିନକୁ ଡ୍ରାଇଭର ହେଲ୍ପର ଆମେ ଖାଇଦେଉଥିବୁ ମାସକୁ କିଛି ନହେଲେ ଗୋଟେ ଅତି କଞ୍ଜୁସରେ ଚଳିଲା ଭଳିଆ ଆଜ୍ଞା। ଦେଖନ୍ତୁ, 7,000 8,000 ଟଙ୍କା ଆମେ ଖାଇଦେଉଥିବୁ ମାସକୁ। 9,000 ଟଙ୍କା ହିସାବରେ ମାଲିକ ଦେଉଛି 9,000 ଟଙ୍କା ହିସାବ, ମାସକୁ 300 ଟଙ୍କା ଡ୍ରାଇଭର ହେଲ୍ପର, 300 ଟଙ୍କା ଫୁଡ଼ିଂ। ଆମେ ତିନି ଜଣ, ଆମେ 2 ଜଣ 300 ଟଙ୍କା ମାସ ଭିତରେ କେତେ 9,000 ଖାଇବୁ। 9,000 ମୁଁ ମୋ ହିସାବରେ ଆପଣଙ୍କୁ 8,000 ଟଙ୍କା କହିଲି, 1,000 ଟଙ୍କା ମୋ କମିଶନ ପାଇଁ ମୁଁ ବଞ୍ଚେଇଲି। ସେଇଟା ଆପଣ ଦୁଃଖ କରିବାରେ କିଛି ନାହିଁ। ମୁଁ ମୋ ଆଡ଼ୁ 1,000 ଟଙ୍କା ଲସ୍ କରିକି ଆପଣଙ୍କୁ 9,000 8,000 କହିଲି। ତ 8,000ରେ ଆମେ କେମିତି ଚଳିବୁ ଆଜ୍ଞା? ଆମର ବି ପିଲା ଛୁଆ ଅଛି, ଆମ ପିଲା ବି ସ୍କୁଲରେ ପଢ଼ିବ, ଆମ ପିଲା ବି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିବ କି ପ୍ରାଇଭେଟ୍ ସ୍କୁଲରେ ପଢ଼ିବ, ଆମ ପିଲା ବି ଭଲ ଡ୍ରେସ୍ ପିନ୍ଧିବ, ଆମ ପିଲା ବି ବଡ଼ ମଣିଷ ହେବ ନା ଆମ ପିଲା ଆମ ଭଳିଆ ଏଇଭଳିଆ କଷ୍ଟ କରିବ, ଡ୍ରାଇଭର ହେବ? ନବୀନ ବାବୁ, ଟିକେ ଚିନ୍ତା କର। ଆପଣ କି ଆପଣଙ୍କ ବାପା ବି ବିଜୁ ପଟ୍ଟନାୟକ, ସିଏ ବି ଜଣେ ପାଇଲଟ୍ ଥିଲେ। ପାଇଲଟ୍ ମାନେ ହିଁ ସିଏ ବି ଜଣେ ପାଇଲଟ୍ ଚଲାଉଥିଲେ, ମାନେ ସିଏ ବି ଜଣେ ଡ୍ରାଇଭର। ଆଉ ସିଏ ଯଦି ଏଇ ଯୁଗରେ ଥାନ୍ତେ, ଆମ ଅଧିକାରଟା ସେମାନେ ବୁଝନ୍ତେ। ଆପଣ କ'ଣ ଜାଣିବେ ଆଜ୍ଞା ଡ୍ରାଇଭର କଥା? ଆପଣ ଡ୍ରାଇଭର ସାଙ୍ଗରେ ବସିକି ଯାଉଛନ୍ତି ବାମ ପଟେ। ଡ୍ରାଇଭର ଆଜ୍ଞା ଯଦି ଆପଣଙ୍କୁ ଗୋଟେ ଟ୍ରକ୍ ତଳେ ପୁରେଇ ଦେବ, ଆପଣ ଗାଡ଼ିଟାକୁ ରଖିପାରିବେ କି ନାଇଁ? ରଖିପାରିବେନି। ତେଣୁ କୌଣସି ଡ୍ରାଇଭର ଚାହିଁବନି ଯେ କେତେବେଳେ ହେଲେ ମୁଁ ଏମିତିଆ ଭୁଲ କରିବି। କିନ୍ତୁ ଡ୍ରାଇଭର କଥା ଆପଣ ଟିକେ ଚିନ୍ତା କରନ୍ତୁ। ସେଇ ଡ୍ରାଇଭର ସାହାଯ୍ୟରେ ଆପଣ ନବୀନ ନିବାସ ଯାଉଛନ୍ତି, ଆପଣ ବଡ଼ ବଡ଼ ମାନେ ସଭା। ମୁଁ ତ ଇଂଲିଶ ପଢ଼ିନି ଆଜ୍ଞା, କହିପାରିବିନି, ମୁଁ ମୂର୍ଖ। ମୂର୍ଖ ତା ମାନେ ନୁହଁ, ସପ୍ତମ ପାଠ ପଢ଼ିଛି। ମୁଁ ଜଣେ ଡ୍ରାଇଭର ଆଜ୍ଞା, ମୋର 10 ବର୍ଷ ହେଇଗଲା ଗାଡ଼ି ଚଲେଇବା। 2009ରୁ 2022 ହେଇଗଲାଣି ଗାଡ଼ି ଚଲେଇବା ମୋର। ତାମାନେ କହୁନି ଆପଣ ନବୀନ ପଟ୍ଟନାୟକ ଖରାପ, ନାଇଁ। ଆପଣ 15, 20 କି 25 ବର୍ଷ ରୁହନ୍ତୁ, ଆପଣ ଆମ ପାଇଁ ଭଲ, ବହୁତ ସଂସ୍ଥା କରିଛନ୍ତି ଆମ ପାଇଁ ଆପଣ। କିନ୍ତୁ ଆମର ଗୋଟିଏ ଅନୁରୋଧ, ଡ୍ରାଇଭର କଥା ବୁଝନ୍ତୁ। ଦେଶ ଜଗିବା ପାଇଁ ରହିଲେ ଆଜ୍ଞା ମିଲିଟ୍ରି, ଦେଶ ପୋଷିବା ପାଇଁ ରହିଲେ ଡ୍ରାଇଭର। ଦେଶ ଡ୍ରାଇଭର ବନ୍ଦ ହେଇଗଲେ ଦେଶ କେବେ ଚଳିପାରିବନି ଆଜ୍ଞା। ମୁଁ ଏବେ ଚିନି ଗୋଟେ 620 ବ୍ୟାଗ୍ ଲୋଡ଼୍ କରିଛି ଆଜ୍ଞା। ତାମାନେ ମୋ ଗାଡ଼ି ଅଛି 10 ଟନ୍, ମୁଁ 620 ବ୍ୟାଗ୍ 31 ଟନ୍ ମାଲ ଲୋଡ଼୍ କରିଛି। 31 10 41 ଟନ୍ ମୁଁ ମାଲ ଲୋଡ଼୍ କରିଛି। ତାମାନେ ହେଇପାରେ 41 ଟନ୍ 100 200 ହେଇପାରେ। କିନ୍ତୁ ଆମର ମାନବିକତା ଭାବରେ ଆମେ ଭାବିବା କଥା ଯେ ଆମର ଇଜ୍ଜତ କିଛି ନାହିଁ। କାହିଁକିନା ଆପଣ ଦେଖିପାରୁଥିବେ, ମୁଁ ଭିଡ଼ିଓ ତ ରନିଂରେ ଅଛି। ମୋତେ ଏବେ ଦେଖନ୍ତୁ, ଏଇଠି ଗୋଟେ ପାର୍କିଂ ଅଛି। ଏଇଠି ଯେହେତୁ ଛୋଟ ପାର୍କିଂ ଗୋଟେ ଅଛି, ତ ଏଇ ପାର୍କିଂରେ ମୁଁ ଲଗେଇବି ଗାଡ଼ି। ଲଗେଇଲେ ବି ଏଇଠି ମୋତେ କିଛି ଅସୁବିଧା ନାହିଁ।
ସବୁ ଅସୁବିଧା, କାହିଁକିନା ଏଠି ପାଣିର ସୁବିଧା ନାହିଁ। ସବୁଆଡ଼େ ଧାନ ଗଛ, ଚାଷୀ ଚାଷ କରିଛନ୍ତି ଧାନ ଗଛ। ଆମେ ତାଙ୍କ ଜାଗାରେ ଯଦି ମଇଳା କରିବା, ଆମେ ନିଜେ ଜାଣିବା ଦରକାର। ଆମେ ଜଣେ ଯେହେତୁ ଗରିବ, ଆମେ ଚାଷୀ ଲୋକ, ଆମେ ଗୋଟେ ଜାଗାରେ ମଇଳା କରିବାକୁ ଚାହୁଁନୁ ଲକ୍ଷ୍ମୀ ଜାଗାରେ। ଆମ ପାଇଁ ବି କିଛି ସୁବିଧା କରାଯାଉ ବାବୁ। ମୋର ଏତିକି ଅନୁରୋଧ ରଖିବେ। ଆଉ ଯେଉଁ ଭାଇମାନେ ମୋର ଭିଡ଼ିଓଟି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଯେ ଏଇ ଭିଡ଼ିଓ ମୋର ସେଇ ଜାଗା ଜାଗା ପହଞ୍ଚୁ ଯେ ଯେଉଁ ଜାଗା ଜାଗା ମୁଁ କହିଲି। ଆମେ ଡ୍ରାଇଭର, ଆମର ନାହିଁ କିଛି। ଆମେ କହୁନୁ ସରକାର ଆମକୁ ସବୁ ଦିଅ, ଆମେ କିଛି ମାଗୁନୁ ସରକାର ଆମକୁ, ତୁମକୁ ଆମେ କିଛି ମାଗୁନୁ। ଆମ ପ୍ଲସ୍ ଇଜ୍ଜତ ଦରକାର ଡ୍ରାଇଭର ବୋଲି। ଏବେ ଆମେ ଆମର ବାପା ହିସାବରେ ଆମେ ମାନୁଛୁ। ଆମ ବାପା ଦେଶ ଜଗିଛନ୍ତି, ମିଲିଟାରୀ ଅଫିସର ଦେଶ ଜଗିଛନ୍ତି, ଫୌଜି ଆମର ମିଲିଟାରୀ ଅଫିସର ଯେତେ ଦେଶ ଜଗିଛନ୍ତି, ଆମେ ମାନୁଛୁ। ତାଙ୍କ ପାଇଁ ବୋଲି ଆମେ ଆଜି ଗାଁରେ ଘର ବାସ, ରାଜଧାନୀରେ ସବୁ କିଛି ପାଉଛୁ। ଆଉ ସେମାନେ ନଥିଲେ କିଛି ପାଆନ୍ତୁନୁ। ତା ବ୍ୟତୀତ ଆପଣ ଭାବନ୍ତୁନି ଯେ ଡ୍ରାଇଭର ବି କମ୍ ନୁହନ୍ତି। ଡ୍ରାଇଭର ଆପଣଙ୍କୁ ଆନ୍ଧ୍ରାରୁ ମାଲ ଯୋଗାଇଲେ ଓଡ଼ିଶାକୁ, ଓଡ଼ିଶାକୁ ମାଲ ଯୋଗାଇଲେ କର୍ଣ୍ଣାଟକରୁ, କର୍ଣ୍ଣାଟକକୁ ମାଲ ଯୋଗାଇଲେ ଜାମ୍ମୁରୁ, ଜାମ୍ମୁରୁ କାଶ୍ମୀର। କିଏ ଆପଣ ମନ୍ତ୍ରୀ ଗାଡ଼ି ନେଇକି ଯିବେ ବାବୁ? ଆପଣଙ୍କୁ ବାହାରିଲେ ବନ୍ଧୁକର ଭୟ ବାବୁ। ଆପଣ ବାହାରିଲେ 10ଟା ସିକ୍ୟୁରିଟି ଧରିବେ। ଆମେ ବାହାରିଲେ ହେଲ୍ପର ନାହିଁ, ବିନା ହେଲ୍ପରରେ ଗାଡ଼ି ଚାଲୁଛୁ। ଦେଖନ୍ତୁ, ପୁଣି ରାଜ୍ୟ ରାଜ୍ୟ। କାହାକୁ ଡର ଆମର? କାହାକୁ ଡର ନାହିଁ। କିନ୍ତୁ ଆମର ଡର ଇଜ୍ଜତକୁ। ଆମର ଇଜ୍ଜତ ଦରକାର, ଆମର ପର୍ସନାଲ, ଆମର କର୍ମର ହକ୍ ଦରକାର। ଆମର 8 ଘଣ୍ଟାରୁ 12 ଘଣ୍ଟା ଭିତରେ ଡ୍ୟୁଟି ଦରକାର। ଆମର ରାତିରେ ରେଷ୍ଟ ଦରକାର। ଆମେ ବି ଚାହୁଁଛୁ, କିନ୍ତୁ କ'ଣ କରିବା ଆଜ୍ଞା? ଭାବନ୍ତୁନି ମୁଁ ଏମିତି କହୁଛି, ବହୁତ ଗର୍ବର ସହ କହୁଛି ଆଜ୍ଞା, ଡ୍ରାଇଭର ନଥିଲେ କିଛି ହେବନି। ଆପଣଙ୍କୁ ଆପଣ ନିଜେ ଭାବନ୍ତୁ, ଡ୍ରାଇଭର ନଥିଲେ ଆପଣ ବିଧାନସଭା ଯାଇପାରିବେ କି? ଡ୍ରାଇଭର ନଥିଲେ ଆପଣ ଏୟାରପୋର୍ଟରେ ଯାଇପାରିବେ କି? ପାଇଲଟ ନଥିଲେ ଆପଣ ନିଜେ ହେଲିକପ୍ଟର ଚଲେଇକି ଯାଇପାରିବେ କି? ଏଇ ଫୁଲବାଣୀରୁ ଭୁବନେଶ୍ୱର ଆସିପାରିବେ ନା ଭୁବନେଶ୍ୱରରୁ ଫୁଲବାଣୀ ଯାଇପାରିବେ? ନାଇଁ, ଯାଇପାରିବେନି। ସେଇଥିପାଇଁ ପାଇଲଟ ଯିଏ ଚଲାଉଛି ସିଏ ବି ଜଣେ ଡ୍ରାଇଭର। ଆଉ ମା ଭଳିଆ ଯିଏ ଜାମ୍ମୁ କାଶ୍ମୀର, କର୍ଣ୍ଣାଟକ, ଆନ୍ଧ୍ରା, ତାମିଲନାଡ଼ୁ, ବାଙ୍ଗଲୋର ଆପଣ ଓଡ଼ିଶାରେ ସାମାନ ପହଞ୍ଚାଇବା ଲୋକ, ସେ ହେଉଛି ଡ୍ରାଇଭର। ଆଉ ଡ୍ରାଇଭର ବାଟରେ କେତେ ତକଲିଫରେ ରହୁଛି। ଚୋର ହାରି, କିଏ ବନ୍ଧୁକ ଦେଖେଇଲା, କିଏ ବାଡ଼େଇଲା, କିଏ କା ବାଇକ୍ ସାଇଡ଼୍ ମାରିଦେଲା, କିଏ ବାଡ଼େଇଲା, ସେଇଗୁଡ଼ା ଆପଣ କିଛି ବୁଝିବେନି। ଆପଣଙ୍କର ମାଲ ଦରକାର, କାହିଁକିନା ମୋ ଓଡ଼ିଶାରେ ମାଲ ଦରକାର, ମୋ ଓଡ଼ିଶାରେ ମାଲ ପହଞ୍ଚିବ, ମୋ ଲୋକ ଖାଇବେ। ଆମେ ଲୋକ ନୁହଁ, ଆମେ ଆପଣଙ୍କ ଲୋକ ନୁହଁ, ଆମେ ଡ୍ରାଇଭର ଆପଣଙ୍କ ଲୋକ ନୁହଁ। ଭୋଟ ଦେଲା ଟାଇମ୍ରେ ଆମ ଭୋଟ ପରିଚୟ ପତ୍ରଟା ହିଁ ଆପଣଙ୍କର, ନଚେତ ଆମେ କିଛି ନୁହଁ। ଆମର ଭୋଟ ପରିଚୟ ପତ୍ରଟା ଆମେ ଦେଇଦେଲୁ, ଆମେ ଷ୍ଟାମ୍ପ ବାଡ଼େଇ ଦେଲୁ କି ଆମେ ଟିପ ଚିହ୍ନ ଦେଇଦେଲୁ, ଆପଣଙ୍କର ଭୋଟ ମିଳିଗଲା, କ'ଣ ଦରକାର? ନାଇଁ ନାଇଁ ଆଜ୍ଞା, ସେଇଟା ଭାବନ୍ତୁନି। ଆମେ ବି ଡ୍ରାଇଭର, ଆମେ ବି କଷ୍ଟ କରୁଛୁ, ଆମେ ବି ବହୁତ କଷ୍ଟ କରୁଛୁ ଆଜ୍ଞା। ଆମ ଭଳିଆ କଷ୍ଟ କେହି ବୁଝିବେନି, ବୁଝିବ ସେଇ ହିଁ ଜୟ ଜଗନ୍ନାଥ ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘ, ସେ ବୁଝିବ ଆମ ଦୁଃଖର କଷ୍ଟର କଥା। ଦେଖନ୍ତୁ, ଏଇ ରାସ୍ତାରେ କିଏ ଅଛି? କେହି ନାହାନ୍ତି। ବାପା ଅଛି ନା ମା ଅଛି ନା ଆପଣ ଅଛନ୍ତି ନା ହେଲ୍ପର ଅଛି? ହେଲ୍ପର ନାହିଁ। ହେଲ୍ପର କାହିଁ ମିଳୁନାହାନ୍ତି? ଆପଣ ଦେଖନ୍ତୁ, ଗୋଟେ ହେଲ୍ପର ଯିବ ଲେବର କାମ କରିବାକୁ, ଦିନକୁ 500 ପାଇବ। କିନ୍ତୁ ଗୋଟେ ହେଲ୍ପର ଆସିବ, ଗାଡ଼ିରେ ହେଲ୍ପର କରିବ, ମାସକୁ ଟଙ୍କା 5000 ନେବ। ତା ବାଦେ ତାକୁ 5000 କ୍ଲିଅରରେ ମିଳିବନି ନା, ତା ବାଦେ ତାକୁ 5000 କ୍ଲିଅରରେ ମିଳିବନି। 5000 କେତେ ଟଙ୍କା ଆଜ୍ଞା ଗୋଟେ ହେଲ୍ପର ପାଇଁ? 10ଟା ନଟ୍ ଖୋଲିଲେ 10,000 ଟଙ୍କା ଆଜ୍ଞା। ଗୋଟେ ନଟ୍କୁ 1000, ମାସକୁ ହିସାବ କରନ୍ତୁ, ଗୋଟେ ମାସରେ ଗୋଟେ ଚକା ଖୋଲିବେ।
14 ଚକା ଖୋଲିବେ ମାସରେ। ସେଥିପାଇଁ ଅନୁରୋଧ ଭାଇମାନେ, ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ମୋର ବଡ଼ ଭାଇମାନଙ୍କୁ ନମସ୍କାର, ଗୁରୁଜନମାନଙ୍କୁ ନମସ୍କାର। ମୋର ଡ୍ରାଇଭର ମହାସଂଘ ଅଜୁ ଭାଇ, ପଞ୍ଚୁ ପାଣ୍ଡବ ଦଳକୁ ମୋର ନମସ୍କାର ନିବେଦନ। ମୁଁ ଏଇ କଥାଟି କହିଥିବାରୁ କେହି ଖରାପ ଭାବିବେ ନାହିଁ କି କୌଣସି ରାଜନୈତିକ ଦଳ, ମିଡ଼ିଆ ଭାଇମାନେ, ଅନୁରୋଧ କରୁଛି, ଏଇ କଥାକୁ କେହି ଖରାପ ଭାବିବେନି। ମୁଁ ଏଇଟା ମୋ ଅନୁରୋଧରୁ କହିଛି। ଆପଣ ଦେଖିପାରୁଛନ୍ତି, ମୋ ହେଲ୍ପର ମୋବାଇଲ ଧରିଛି, ମୁଁ ଗାଡ଼ି ଚଲାଉଛି। ହଁ, ମୋତେ ଝାଡ଼ା ମିଶି ବସିବାକୁ ବି ଜାଗା ମିଳିଲାନି। ସେଇଥିପାଇଁ ମୁଁ ଗର୍ବରେ, ମାନେ ମୋ ରାଗରେ ମୁଁ ଏଇଭଳିଆ ଭିଡ଼ିଓ ବନେଇଛି। ଆପଣ ମୋତେ, ମୁଁ ଯଦି ଭୁଲ କରିଥିବି କ୍ଷମା ଦେବେ। ଅତୀତରୁ ଅତୀତ ଭୁଲ କରିଥିଲେ ମୋତେ ଦଣ୍ଡ ଦେବେ, ମୁଁ ରାଜି ଅଛି। ଡରି ଡରି ମରିବା ଅପେକ୍ଷା ଲଢ଼ି ଲଢ଼ି ମରିବା ବହୁତ ଗୁଣରେ ଭଲ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ।